ରୋଷେୟାଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସାର୍ ମ୍ୟାଡମମାନେ ଛୁଟି କାଟୁଛନ୍ତି ଆଉ ପିଲାମାନଙ୍କ ଦାୟିତ୍ୱ ଦେଇ ଦେଇଛନ୍ତି ରୋଷେୟାଙ୍କ ହାତରେ। ହଁ ଆଜ୍ଞା, କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କେ ଗୁନ୍ତୁଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଠାରେ 2 ଜଣ ଶିକ୍ଷକଙ୍କ ହାତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ୍ୟକ୍ରମ ରହିଛି। ମାତ୍ର 2 ଶିକ୍ଷକ ଏକା ସାଙ୍ଗରେ ଅଫିସ କାମରେ ବାହାରି ରୋଷେୟାଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଟେକି ଦେଇଛନ୍ତି। ପ୍ରଧାନ ଶିକ୍ଷକ ବୃନ୍ଦାବନ ପାତ୍ର ଓ ସହକାରୀ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୁଁ ସନ୍ତୋଷ କୁମାର ଗିରି, ଏଇ ଗୁଣ୍ଡୁଳା ପ୍ରାଥମିକ ବିଦ୍ୟାଳୟର ଏଇ ପିଅନ ରୋଷେୟା। ସାର୍ ଆମର ଯିଏ ଆସିଷ୍ଟାଣ୍ଟ ଟିଚର, ସେମାନେ ଯାଇଛନ୍ତି ଲିଭରେ। ଆଉ ହେଡ ସାର୍ ଯିଏ ଥିଲେ, ସେମାନେ ମତେ ଗୋଟେ ନୋଟିସ ରେଜିଷ୍ଟ୍ରେସନ ଗୋଟେ କରିକିନା ମୋ ନାଁରେ ଦାୟିତ୍ୱ ଆଜି ଦିନ ପାଇଁ ଦେଇଛନ୍ତି। ଏବଂ ସେମାନେ ଯେହେତୁ ଟିଲପଶି କ୍ଲଷ୍ଟରର
ଏଠୁ କେତେରୁ କେତେ ପର୍ଯ୍ୟନ୍ତ ଅଛି ସ୍କୁଲ?
ଏଠୁ 1ରୁ ପଞ୍ଚମ ଯାଏ ଅଛି।
ତମେ ଏଠି କଣ ଖାଲି ରୋଷେଇଆ ହିସାବରେ ରୁହ ନା?
ହଁ, ହଷ୍ଟେଲ ଦାୟିତ୍ୱ ଆଉ ସେଇ ରାତି।
ହଷ୍ଟେଲ ଦାୟିତ୍ୱ, ରୋଷେଇ ବାସ।
ରୋଷେଇ ବାସ।
ପିଲାଙ୍କୁ ଆଉ କେତେ ପିଲା ଆଜି ତଥାପି ଆସିଛନ୍ତି?
ଦିଅ, ହଁ। ଆଜି 42 ଅଛନ୍ତି।
42 ଜଣ?
ହଁ।
ମାନେ ମୋର ଗୋଟେ ଅଭିଯୋଗ ଥିଲା, ମାନେ ଆପଣ ମାଷ୍ଟର ବି ନାହିଁ, ଆପଣ ଜଣେ ଅଫିସର ରୋଷେଇଆ, ତ ଆପଣଙ୍କୁ ସାର୍ କେମିତି ଦାୟିତ୍ୱ ଦେଇକି ଗଲେ? କାହା ପରମିସନ ନେଇକି?
ତ କାହା ପରମିସନ ମୁଁ କହିପାରିବିନି।
ଆମେ ଦେଖିବାକୁ ଗଲେ ଆପଣ ଏବେ ପାଠ ପଢଉଥିଲେ। ତ ସେଟା ତ ଆଇନ ହିସାବରେ ଭଲ ନୁହଁ, ତ କଣ କହିବେ?
ତ
ଡେଲି ଡେଲି ଏମିତି ହଉଛି ନା ଆଜି ଖାଲି ସେମିତି?
ନାଇଁ, ଆଜି ଖାଲି ସେମିତି, ଯେହେତୁ
ସାର୍ କେତେବେଳେ ଆସନ୍ତି, କୋଉ ଟାଇମରେ?
ସାର୍ ରୁହନ୍ତି ଏଠି।
ରୁହନ୍ତି?
ହଁ।
ଏମିତି ସବୁଦିନ ଛାଡିକି ଯାଆନ୍ତି?
ନାଇଁ, ସବୁଦିନ ନାଇଁ। ତ ଯେହେତୁ ଆଜି ତାଙ୍କର ଭିଜିଟ କରିବୁ କହିଲେ, ଆଜି ଯାଇଛନ୍ତି ବାଟାରେ ଆଉ।
ତେବେ ଏହି ବିଦ୍ୟାଳୟରେ ରୋଷେୟା ସନ୍ତୋଷ କୁମାର ଗିରି ପିଲାମାନଙ୍କୁ ଜଗିଥିଲେ। ତାଙ୍କୁ ପଚାରିବାରୁ ତେବେ ଶିକ୍ଷକ 2 ଜଣ ବାଂଶପାଳ ବିଡିଓଙ୍କ କାର୍ଯ୍ୟାଳୟକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଯାଇଥିବା ଖାତାରେ ଦର୍ଶାଇ ଯାଇଛନ୍ତି। ଏଥିପାଇଁ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିଲା। ତେବେ ଏହି ବିଦ୍ୟାଳୟରେ ଏପରି ବହୁଥର ଶିକ୍ଷକମାନେ ଏଣେତେଣେ ବୁଲୁଥିବାର ଅଭିଯୋଗ ମଧ୍ୟ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କେଉଁଝରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।